ଓଁ ନୀଳାମ୍ବୁଦ ଶ୍ୟାମଳ କାନ୍ତିକାନ୍ତଂ ନୀଳାମ୍ବୋଧେ ନୀଳଗିରौ ବସନ୍ତಂ ଲୀଳାମୟ ନୀଳ ସରୋଜ ନେତ୍ରಂ ବନ୍ଦେ ଜଗନ୍ନାଥମ୍ ଅହଂ ସ୍ମରାମି। ଓଁ ଶ୍ରୀ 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 ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ନାମରେ ଯାହା ଖ୍ୟାତ। ଏହି ପବିତ୍ରତମ ତିଥିରେ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଥିବା ଦିବ୍ୟ ଭବ୍ୟ ସ୍ନାନ ମଣ୍ଡପକୁ ଯାତ୍ରା କରିବେ, ସ୍ନାନବେଦୀରେ ଅବସ୍ଥାପିତ ହେବେ ଏବଂ ମହାପ୍ରଭୁଙ୍କର ପବିତ୍ର ଦୁର୍ଲଭ ଜ୍ୟେଷ୍ଠା ସ୍ନାନ ନୀତି ଏହି ଦିନ ଅନୁଷ୍ଠିତ ହେବ। ତେବେ ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ପୂର୍ଣ୍ଣିମା। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଏବଂ ବୁଧବାର ହେତୁ ବୁଧ ଗ୍ରହଙ୍କର ଅପୂର୍ବ ସଂଯୋଗ। ଏହି ପବିତ୍ରତମ ତିଥିରେ ମହାପ୍ରଭୁ କାହିଁକି ଜ୍ୟେଷ୍ଠା ସ୍ନାନ କରନ୍ତି? ଜ୍ୟେଷ୍ଠ ପୌର୍ଣ୍ଣମାସୀ, ଯାହାକୁ ପୌର୍ଣ୍ଣମାସୀ ତିଥି, ପୂର୍ଣ୍ଣିମା ତିଥି ବୋଲି କୁହାଯାଏ, ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଏହି ପ୍ରତ୍ୟକ୍ଷ ଦୁର୍ଲଭ ଦର୍ଶନ ଏବଂ ସ୍ନାନ କାହିଁକି କରାଯାଏ ସ୍ନାନ ବେଦୀରେ, ସେ ସମ୍ପର୍କରେ ଆଜି ବିଷୟବସ୍ତୁ ଆଣି, କଥାକୁ ଆଣି, ତତ୍ତ୍ୱ ତଥ୍ୟର କଥାକୁ ଆଣି ମୁଁ ଆଜି ଆସିଛି। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଦୁର୍ଲଭ ଦିବ୍ୟ ଭବ୍ୟ ଜ୍ୟେଷ୍ଠା ସ୍ନାନର କଥା। ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡାଶାଳ ତାହାର ରତ୍ନବେଦୀ ରତ୍ନ ମଣ୍ଡପକୁ ତ୍ୟାଗ କରି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଥିବା ଦୁର୍ଲଭ ସ୍ନାନ ମଣ୍ଡପକୁ ଆସି ସେଠାରେ ବିରାଜମାନ କରିବେ। ଅଗଣିତ ଭକ୍ତ ନର ନାରୀ ସମସ୍ତଙ୍କୁ ମହାପ୍ରଭୁ ନିଜର ଦୁର୍ଲଭ ଦର୍ଶନ ଦେଇ ଧନ୍ୟ କରାଇବେ ଏବଂ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଯାହା ଯାହା ନୀତିକ୍ରାନ୍ତି ପ୍ରତ୍ୟେକ ଦିନ ରହିଛି, ସେ ସବୁ ନୀତିକ୍ରାନ୍ତିର ଦର୍ଶନ ଭକ୍ତମାନେ କରିପାରିବେ ସ୍ନାନବେଦୀ ସମ୍ମୁଖ ଭାଗରେ ରହି। କାରଣ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଅବକାଶ ପର ବେଶ, ଯାହାକି ଚତୁର୍ଦ୍ଧାମୂର୍ତ୍ତି ବୋଇରାଣୀ ବେଶରେ ସଜ୍ଜିତ ହେବେ, ଦଶମୂର୍ତ୍ତି ବୋଇରାଣୀ ଲୁଗା ଲାଗି ହେବ ଠାକୁରମାନଙ୍କୁ। ଏବଂ ତାପରେ ଯାହା ଏହି ଦିନର ବିଶେଷ ନୀତି, ଦୁର୍ଲଭ ଜ୍ୟେଷ୍ଠା ସ୍ନାନ, ଠାକୁରମାନଙ୍କର ଜ୍ୟେଷ୍ଠାଭିଷେକ ନୀତି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। ସୁନା କୂଅରୁ 108 ଗଡ଼ୁ ଜଳ ଆସିବ, ଅଧିବାସିତ ହେବ, ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାରିତ ହେବ। ସେହି ସୁନା କୂଅର 108 ଗଡ଼ୁ ଜଳ ଯାହା ଅଧିବାସିତ ଏବଂ ସଂସ୍କାରିତ ହୋଇଥିବ, ସେହି ଜଳରେ ହିଁ ଠାକୁରମାନେ ସ୍ନାନ କରିବେ। ମହାପ୍ରଭୁଙ୍କର 35 ଗଡ଼ୁ ଜଳ, ଶ୍ରୀ ବଳଭଦ୍ରଙ୍କର 33 ଗଡ଼ୁ ଜଳ, ଦେବୀ ସୁଭଦ୍ରାଙ୍କର 22 ଗଡ଼ୁ ଜଳ ଏବଂ ଚକ୍ରରାଜ ସୁଦର୍ଶନଙ୍କର 18 ଗଡ଼ୁ ଜଳ। ଏହିପରି 108 ଗଡ଼ୁ ଜଳରେ ସୁନା କୂପର ଅଧିବାସିତ ସଂସ୍କାରିତ ଯେଉଁ ଜଳ ଅଧିବାସିତ ସଂସ୍କାରିତ ହୋଇ ଷୋଡ଼ଶ ଉପଚାରରେ ପୂଜା ହୋଇଥିବ, ପୂଜା ପଣ୍ଡା ତାକୁ ପୂଜା କରିଥିବେ, ସେହି ଜଳରେ ହିଁ ଠାକୁରମାନେ ସ୍ନାନ କରିବେ। ଆପାଦ ମସ୍ତକ ପ୍ରତ୍ୟକ୍ଷ ସ୍ନାନ କରିବେ। ମସ୍ତକରୁ ଆରମ୍ଭ କରି ଶ୍ରୀପଦ ପର୍ଯ୍ୟନ୍ତ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଯେତେବେଳେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠ ସ୍ନାନ ନୀତି ଅନୁଷ୍ଠିତ ବେଳେ ସମସ୍ତେ ବେଦଧ୍ୱନି କରୁଥିବେ, ମଙ୍ଗଳ ଧ୍ୱନି କରୁଥିବେ, ହରିବୋଲ, ହୁଳାହୁଳି, ସଂକୀର୍ତ୍ତନ, ଜୟନାଦ, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିବେଶ ଯେତେବେଳେ କମ୍ପି ଉଠୁଥିବ, ସେତେବେଳେ ଠାକୁରମାନେ ସ୍ନାନ କରୁଥିବେ। ଏବଂ ଏହି ଦୁର୍ଲଭ ଜ୍ୟେଷ୍ଠା ସ୍ନାନ ନୀତିକୁ ଦେଖିବା ପାଇଁ କୁହାଯାଇଛି ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବାମଦେବ ସଂହିତା, ସମସ୍ତ ଶାସ୍ତ୍ର ପୁରାଣ ମାନଙ୍କରେ ସ୍ୱର୍ଗରୁ ଦେବତାମାନେ ସ୍ୱୟଂ ବେଦପତି ବ୍ରହ୍ମା ଏବଂ ଦେବଶ୍ରୀ ନାରଦଙ୍କ ସହିତ ମଧ୍ୟ ଆସି ସ୍ନାନ ବେଦୀରେ ଉପସ୍ଥିତ ରହନ୍ତି ଏବଂ ସ୍ୱର୍ଗରୁ ପାରିଜାତ ପୁଷ୍ପ, ଯାହାକି ଦୁର୍ଲଭ ପୁଷ୍ପ, ମର୍ତ୍ତ୍ୟମଣ୍ଡଳରେ ତାହା ମିଳେ ନାହିଁ, ଏବଂ ସ୍ୱର୍ଗର ଗଙ୍ଗା ଜଳ, ସୁର ତରଙ୍ଗିଣୀ ଗଙ୍ଗା, ସେହି ଗଙ୍ଗା ଜଳ ଏବଂ ପାରିଜାତ ପୁଷ୍ପକୁ ଆଣି ଦେବଶ୍ରୀ ନାରଦ ଏବଂ ବ୍ରହ୍ମାଙ୍କ ସହିତ ଶ୍ରୀକ୍ଷେତ୍ରର ସେଇ ଭବ୍ୟ ସ୍ନାନ ମଣ୍ଡପ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯାହା ଅବସ୍ଥିତ ହୋଇଛି, ସେହି ସୁଶୋଭିତ ଦିବ୍ୟ ଭବ୍ୟ ସୁସଜ୍ଜିତ ସ୍ନାନ ମଣ୍ଡପକୁ ସମସ୍ତ ଦେବୀ ଦେବତା ସେହିଦିନ ଆସିଥାନ୍ତି। ମହାପ୍ରଭୁଙ୍କୁ ନିଜେ ମଧ୍ୟ ଅଦୃଶ୍ୟ ଭାବରେ ସ୍ନାନ କରାଇଥାନ୍ତି। ସେହି ସ୍ନାନ ନୀତି ତ ଆମେ ଦେଖିପାରିବା ନାହିଁ, କାରଣ ମହା ଦେବାଧିଦେବ ମହାଦେବ ହେଉଛନ୍ତି ଶ୍ରୀ ବଳଭଦ୍ର ଏବଂ ମାୟା ଭୁବନେଶ୍ୱରୀ ଯୋଗମାୟା ପରାନିତ୍ୟା ମା ସୁଭଦ୍ରା ମଧ୍ୟ ଭାଗରେ ରହିବେ। ଏପଟେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିବେ। ତାଙ୍କ ପାଖରେ ତାଙ୍କର ତେଜଦୀପ୍ତ ଆୟୁଧ ଚକ୍ରରାଜ ସୁଦର୍ଶନ ରହିବେ। ଏ ଚତୁର୍ଥା ମୂର୍ତ୍ତିଙ୍କୁ ଯେତେବେଳେ ସ୍ନାନ କରାଇବେ ଦେବୀ ଦେବତାମାନେ, ତାହାର ଦୃଶ୍ୟ ହୁଏତ ଅବଲୋକନ ଆମମାନଙ୍କୁ ହେବ ନାହିଁ। ମାତ୍ର ପୁରାଣ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଇବା ନିମିତ୍ତ, ଦାରୁ ବ୍ରହ୍ମଙ୍କର ସ୍ନାନ ଦେଖିବା ନିମିତ୍ତ ସକଳ ଦେବୀ ଦେବତା ସେହିଦିନ ସ୍ନାନ ମଣ୍ଡପରେ ଉପସ୍ଥିତ ହୋଇଥାନ୍ତି। ସେଥିପାଇଁ ତ ସ୍ନାନ ମଣ୍ଡପକୁ ଭବ୍ୟ ଦିବ୍ୟ ଭାବରେ ସୁସଜ୍ଜିତ କରାଯାଏ। କୁତ୍ୱାଂ ସୁଶୋଭନ ମଞ୍ଚଂ ପତାକା ବି ଅଳଙ୍କୃତ।
ସୁଦୃଢ଼ ସୁଖ ସଞ୍ଚାର ବସ୍ତ୍ରେ ପୁଷ୍ପେରିଣକୁତା। ଏବଂ ଏପଟେ ଯାହା ଶ୍ରୀମନ୍ଦିରର ନୀତି ରହିଥାଏ ଯେ ସେହିଦିନ ଗରାବଡ଼ୁ ସେବକମାନେ 108 ଗଡ଼ୁ ଜଳକୁ ଆଣିବେ। ଯେତେବେଳେ ଜଳ ଛେକ ଡାକିଯିବେ ପ୍ରତିହାରୀ ସେବକ ତଳିଚ୍ଛ ଏବଂ ପ୍ରଧାନୀଙ୍କ ସହିତ, ସେତେବେଳେ ଗରାବଡ଼ୁ ସେବକମାନେ 108 ଗଡ଼ୁ ଜଳ ଆଣିବେ। ମୁହଁରେ ବାଘନଖି ଗାମୁଛା ପିନ୍ଧିବେ, ଯେପରିକି ତାହା ମାରା ହେବ ନାହିଁ ସେ ଜଳ। ସେହି ଜଳକୁ ଆଣି ଯେତେବେଳେ ସ୍ନାନ ବେଦୀରେ ରଖିବେ, ପୂଜା ପଣ୍ଡା ଷୋଡ଼ଶୋପଚାର ବିଧିରେ ସେହି ଗଡ଼ୁ ଜଳମାନଙ୍କୁ ସଂସ୍କାରିତ କରିବେ। ଜଳ ପୂଜା ହେବ। ଏହି ଦିନର ବିଶେଷ ଆକର୍ଷଣ ହେଉଛି ଜଳ ପୂଜା ହେବ। ସୁନା କୂପର ଅଧିବାସିତ ସଂସ୍କାରିତ ଜଳ ପ୍ରଥମେ ପୂଜା ହେବା ପରେ, ସଂସ୍କାରିତ ହେବା ପରେ, ତାହାପରେ ହିଁ ଠାକୁରମାନଙ୍କୁ ଲାଗି ହେବା ନିମିତ୍ତ ତାହା ଉଦ୍ଦିଷ୍ଟ ହେବ। କାରଣ ଦେବ କାର୍ଯ୍ୟରେ ଯେତେ ସବୁ ନୀତି ଅନୁଷ୍ଠିତ ହୁଏ, ତାହା ଅଧିବାସିତ ସଂସ୍କାରିତ ହେଲା ପରେ ହିଁ ତାହାଙ୍କୁ ଲାଗି କରାଯାଏ। ଏବଂ ଯେତେବେଳେ ଠାକୁରମାନେ ସ୍ନାନ କରିବେ, ସମସ୍ତେ ଆହ୍ଲାଦିତ ହେବେ, ସମସ୍ତେ ଧନ୍ୟ ହେବେ। ଯାହା ପଦ୍ମପୁରାଣରେ ଆମର କୁହାଗଲା ଯେ ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତି ମୁକ୍ତି ଫଳପ୍ରଦ। ମହାସ୍ନାନକୁ ଯିଏ ଦର୍ଶନ କରେ ମହାପ୍ରଭୁଙ୍କର, ସିଏ ସବୁକିଛି ଗତି ମୁକ୍ତି ମୋକ୍ଷ ଦୁର୍ଲଭ ବିଷ୍ଣୁପଦର ଅଧିକାରୀ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସବୁ ପ୍ରକାର ସନ୍ତାପ, ଦୁଃଖ, ଶୋକ, ପାପ, ତାପ ସବୁକିଛିକୁ ମହାପ୍ରଭୁ ବିନିଷ୍ଟ କରିଦେଇଥାନ୍ତି, ବିଦାରଣ କରିଦେଇଥାନ୍ତି ଏବଂ ଅଖଣ୍ଡ ସୁଖ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ, ଯେଉଁମାନେ ତାଙ୍କର ଏଇ ଦୁର୍ଲଭ ଜ୍ୟେଷ୍ଠା ସ୍ନାନ ନୀତିକୁ ଅବଲୋକନ କରନ୍ତି। ତେବେ ଭକ୍ତମାନଙ୍କ ମନରେ ପ୍ରଶ୍ନ ଉଠେ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ତ ଶ୍ରୀମନ୍ଦିରରେ ଅବକାଶ ନୀତି ଅନୁଷ୍ଠିତ ହୁଏ। କାରଣ ଆମେ ଜାଣିଛେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ପରେ ମଇଲମ ହୁଏ, ତଡ଼ପ ଲାଗି ହୁଏ ଏବଂ ଅବକାଶ ନୀତି ହୁଏ। ପଞ୍ଚୋପଚାର ବିଧିରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଗର୍ଭଗୃହରେ ରତ୍ନସିଂହାସନ ତଳେ ପାଳିଆ ପୁଷ୍ପାଳକ ଏବଂ ଭିତରଚ୍ଛ ମହାପାତ୍ର ତିନି ବାଡ଼ରେ ଠାକୁରଙ୍କର ଅବକାଶ ନୀତି ସମ୍ପାଦନ କରିଥାନ୍ତି। ତେବେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେଉଁ ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହୁଏ, କାହିଁକି ଅନୁଷ୍ଠିତ ହୁଏ? ପୁରାଣମାନଙ୍କରେ କୁହାଯାଇଛି, ଶାସ୍ତ୍ରମାନଙ୍କରେ କୁହାଯାଇଛି, ଏହା ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ଦିନ, ପ୍ରକଟର ଦିନ। ଏହି ଦିନ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରାଣ ପ୍ରତିଷ୍ଠା କରି ବେଦପତି ବ୍ରହ୍ମା ଏବଂ ଋଷି ଭରଦ୍ୱାଜଙ୍କର ସହଯୋଗ କ୍ରମେ, ସମସ୍ତ ସାଧୁ ସନ୍ଥ ମୁନି ଋଷି ଦେବତାଙ୍କର ସହଯୋଗ କ୍ରମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ବସାଇଲେ, ତାପରେ ପରେ ସ୍ୱୟଂ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ ସର୍ବପ୍ରଥମ ସ୍ନାନ ବିଧି ଅନୁଷ୍ଠିତ କରାଇଥିଲେ। ସର୍ବତୀର୍ଥମୟାତ୍ କୂପାତ, ସର୍ବତୀର୍ଥମୟ, ସର୍ବତୀର୍ଥ ସମନ୍ୱିତ ସୁନା କୂଅର ଜଳ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ ମହାପ୍ରଭୁଙ୍କର ଜନ୍ମ ବା ଆବିର୍ଭାବ ବା ପ୍ରାକଟ୍ୟ ଦିବସ ଅବସରରେ ତାଙ୍କୁ ସ୍ନାନ କରାଇଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ। ସେହି କଥାର ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହେଉଛି। ଏବଂ ଆହୁରି ଯଦି ଆମେ ଦେଖିବା ମହାପ୍ରଭୁଙ୍କର ମାନବୀୟ ଲୀଳା କଥା, ଯଥା ଯିବେ ତଥା ଦେବେ, ଏହି ନ୍ୟାୟରେ ଆମ ମଣିଷମାନଙ୍କୁ ଯେତେବେଳେ ଜ୍ୟେଷ୍ଠ ମାସର ଅସହ୍ୟ ଗରମ ଗୁଳୁଗୁଳିରେ ଆମେମାନେ ଅସ୍ତବ୍ୟସ୍ତ ହୋଇଯାଉଛେ, ମହାପ୍ରଭୁ ମଧ୍ୟ ତାଙ୍କର ଶ୍ରୀଅଙ୍ଗକୁ କିପରି ଶୀତଳ କରିବେ, ତାଙ୍କର ଶ୍ରୀଅଙ୍ଗ କିପରି ଶୀତଳ ହେବ, ସେଥିପାଇଁ ମହାପ୍ରଭୁ ନିଜ ସ୍ୱକୀୟ ଇଚ୍ଛାରେ ଜ୍ୟେଷ୍ଠା ସ୍ନାନ ନୀତିକୁ ବ୍ୟବସ୍ଥିତ କରାଇଛନ୍ତି। ଯେତେବେଳେ ଆପାଦ ମସ୍ତକ ସୁନା କୂପର ଅଧିବାସିତ ସଂସ୍କାରିତ ଜଳକୁ ଲାଗି କରାଯିବ, ସେତେବେଳେ ତାଙ୍କର ଶ୍ରୀଅଙ୍ଗ ପ୍ରଶମିତ ହେବ, ଶୀତଳ ହେବ। ଏବଂ ସ୍ୱୟଂ ପରମବ୍ରହ୍ମା ପରମାତ୍ମା ପରମେଶ୍ୱର ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶୀତଳ ହେବେ, ଦାରୁ ବ୍ରହ୍ମ ଯେତେବେଳେ ଶୀତଳ ହେବେ, ସମଗ୍ର ଜଗତ ଶୀତଳ ହେବ। ଜ୍ୟେଷ୍ଠ ପୂର୍ଣ୍ଣିମା, ତା ପରଦିନ ଆଷାଢ଼ ମାସର କୃଷ୍ଣ ପ୍ରତିପଦା, ଠାକୁରମାନେ ଅଣସର ଘରକୁ ଯିବେ। ଅସୁସ୍ଥ ହୋଇଛନ୍ତି ବୋଲି ଲୋକମାନଙ୍କୁ କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଏହି ସମୟରେ ଗୁପ୍ତ ଲୀଳା, ଗୁପ୍ତ ନୀତି ସବୁ ଅନୁଷ୍ଠିତ ହୁଏ, ଯାହାକି ସର୍ବସାଧାରଣରେ ଲୋକମାନେ ଦେଖିବା ନିଷେଧ। ତେଣୁ ଠାକୁରମାନଙ୍କୁ ଯେତେବେଳେ ଗରମ ଗୁଳୁଗୁଳି ହୁଏ, ଜ୍ୟେଷ୍ଠ ମାସର ଅସହ୍ୟ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ, ପ୍ରଚଣ୍ଡ ନିଦାଘରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପ୍ରତ୍ୟକ୍ଷ ଜ୍ୟେଷ୍ଠା ସ୍ନାନ କରିଥାନ୍ତି। ଅନ୍ୟ ସମୟରେ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ନୃସିଂହ ଏମାନେ ସବୁ ବିଭିନ୍ନ ପର୍ବପର୍ବାଣୀରେ ବାହାରକୁ ଆସିଥାନ୍ତି। ମାତ୍ର ସ୍ନାନ ଯାତ୍ରା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା, ଏଇ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀ ବଳଭଦ୍ର ଦେବ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ତା ସହିତ ତାଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନମୋହନ, ଏଇମାନଙ୍କୁ ସଙ୍ଗରେ ଧରି ଠାକୁରମାନେ ବାହାରକୁ ଆସିଥାନ୍ତି। ରଥଯାତ୍ରାରେ ରାମକୃଷ୍ଣ ମଦନମୋହନ ଆସିଥାନ୍ତି, ସ୍ନାନ ଯାତ୍ରା ସମୟରେ କେବଳ ମଦନମୋହନ ଆସିଥାନ୍ତି। ଦାରୁ ବ୍ରହ୍ମ ଚତୁଷ୍ଟୟ ମୂର୍ତ୍ତି, ତାଙ୍କ ସହିତ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଏହି ପଞ୍ଚମୂର୍ତ୍ତି ପଞ୍ଚବିଗ୍ରହ ଆସି ସ୍ନାନ ବେଦୀରେ ଅବସ୍ଥାପିତ ହୋଇଥାନ୍ତି ଏବଂ ଦାରୁ ବ୍ରହ୍ମ ଚତୁର୍ଥା ମୂର୍ତ୍ତିଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହୁଏ। ତେଣୁ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ପୂର୍ଣ୍ଣମୀ ଆଗକୁ ଆସୁଛି। ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ ସେବକେ ଉଛୁକେ ମିଳି ମହାପ୍ରଭୁ ପାଶେ, ସେ କାଳକୁ ଅନୁସରି ଯାତ୍ରୀ ଅନୁସରି ଯେ ଯାହାର ନିତ୍ୟକର୍ମ ମାନ କରିସାରି। ମହାପ୍ରଭୁଙ୍କର ଏଇ ଜ୍ୟେଷ୍ଠା ସ୍ନାନ ନୀତିକୁ ସମ୍ପାଦିତ କରିବା ପାଇଁ ଯେତେ ସବୁ ସେବକ ରହିଛନ୍ତି, ପାଖାପାଖି 300ରୁ ଉର୍ଦ୍ଧ୍ୱ ସେବକ ଏହି ଦିନ ସେଇଠାରେ ଉପସ୍ଥିତ ରହି ମହାପ୍ରଭୁଙ୍କର ସମସ୍ତ ନୀତିକୁ କରିବେ। ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ସକାଳ ଧୂପ ପର୍ଯ୍ୟନ୍ତ, ତାପରେ ସାହାଣ ମେଲା, ତାପରେ ମହାପ୍ରଭୁଙ୍କର ବାହୁଡ଼ା, ଅଣସର ପିଣ୍ଡିକୁ ଯେତେବେଳେ ସେ ବାହୁଡ଼ା ଯାତ୍ରା କରି ଆସିବେ, ବିଭୀଷଣ ବନ୍ଦାପନା, ଅନେକ ନୀତି ଏହି ଦିନ ରହିଛି ଯାହାକୁ ସେବକମାନେ କରିବା ପାଇଁ ତତ୍ପର ହୋଇ ଉଠିଥାନ୍ତି। ଏବଂ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁସାରେ ଯାହା ଯାହା ନୀତିମାନ ଉଲ୍ଲେଖ ରହିଛି, ଅନେକ ସେବକଙ୍କର ଏକା ଏକା ସେବକ ରହିଛନ୍ତି, ଗୋଷ୍ଠୀଗତ ସେବକ ରହିଛନ୍ତି, ଦଇତା ସେବକମାନଙ୍କର ଗୋଷ୍ଠୀଗତ ସେବା ରହିଛି। ସମସ୍ତେ ଚଳଚଞ୍ଚଳ ହୋଇ ଠାକୁରମାନଙ୍କର କିପରି ଭାବରେ ଜ୍ୟେଷ୍ଠା ସ୍ନାନ ନୀତି ସୁରୁଖୁରୁରେ ସମ୍ପାଦିତ ହେବ, ସେଥି ନିମିତ୍ତ ସେମାନେ ନିଜକୁ ଚଳଚଞ୍ଚଳ ରଖିଥାନ୍ତି। ତେଣୁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ସ୍ନାନ କରିବେ, ଜ୍ୟେଷ୍ଠା ସ୍ନାନ। ସୁନା କୂପରୁ ଆନିତ ଜଳ, ଯାହା ସୁନା ଗୋସେଇଁ ଏବଂ ମୁଦିରସ୍ତଙ୍କ ଦ୍ୱାରା ପ୍ରଥମ ଜଳଛେକ ଆସିବ। ସୁନା ଗୋସେଇଁ 108 ଗଡ଼ୁ ଜଳକୁ ସୁନା କୂପରୁ ଉତ୍ତୋଳନ କରିବେ, ଯାହା ପୂର୍ବଦିନ ସଂସ୍କାରିତ ହୋଇଥିବ, ପୂଜାପଣ୍ଡା ତାକୁ ସଂସ୍କାରିତ କରିଥିବେ। ଏବଂ ସେହି ଜଳ ଯେତେବେଳେ ଅଧିବାସ ଗୃହକୁ ଯିବ, ଚନ୍ଦନ, କର୍ପୂର, କେଶର, ଚୁଆକୁ ପକାଇ ଅଧିବାସ କରାଯିବ। ସେହି ଜଳକୁ ଆଣି ପୂଜା କରି ଷୋଡ଼ଶ ଉପଚାର ବିଧିରେ ଠାକୁରମାନଙ୍କୁ ଲାଗି କରାଯିବ। ତେଣୁ ଠାକୁରମାନେ ଯେତେବେଳେ ବର୍ଷ ସାରା ବନ୍ଦ ହୋଇ ରହିଥିବ ସୁନା କୂଅଟି ଆଚ୍ଛାଦିତ ହୋଇ, ଏବଂ ବର୍ଷକରେ ଏହି ଗୋଟିଏ ଦିନ ହିଁ ଠାକୁରମାନଙ୍କୁ ସୁନା କୂପର ଜଳ ଲାଗି କରାଯିବ। ତେଣୁ ତାପରେ ସେ ଜ୍ୱରରେ ପଡ଼ିଥାନ୍ତି ବୋଲି ବିଶ୍ୱାସ କରାଯାଏ, କାରଣ ଆପାଦମସ୍ତକ ସ୍ନାନ କରାଯାଏ। ଯଥା ଯିବେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଅତ୍ୟନ୍ତ ଖୁସିର ସହିତ ଏହି ଦିନ ସ୍ନାନ କରିଥାନ୍ତି ପ୍ରତ୍ୟକ୍ଷ ଭାବରେ। ଦୈନନ୍ଦିନ ଅବକାଶ ନୀତି ଅନୁଷ୍ଠିତ ହେଲେ ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଯେଉଁ ସ୍ନାନ କରାଯାଏ ତାହା ପ୍ରତ୍ୟକ୍ଷ ସ୍ନାନ। ଅନ୍ୟ ସମୟରେ ଦର୍ପଣୀ ସ୍ନାନ, ବିମ୍ବ ସ୍ନାନ, ପ୍ରତିବିମ୍ବ ସ୍ନାନ, ଏହି ସମୟରେ ପ୍ରତ୍ୟକ୍ଷ ସ୍ନାନ। ତେଣୁ ଠାକୁରମାନଙ୍କର ଶ୍ରୀଅଙ୍ଗ ଶୀତଳ ହେଲେ ସମଗ୍ର ଜଗତ ଶୀତଳ ହୋଇଯାଏ। ଦୁଃଖ, ଶୋକ, ପାପ, ତାପ, ସନ୍ତାପ ସବୁକିଛି ଦୂରୀଭୂତ ହୋଇଯାଏ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଜ୍ୟେଷ୍ଠା ସ୍ନାନ ନୀତିକୁ ଦେଖିବା ପାଇଁ, ନିଜକୁ ଧନ୍ୟ କରିବା ପାଇଁ, ମହାପ୍ରଭୁଙ୍କର କୃପା କଟାକ୍ଷ ଟିକିଏ ପାଇବା ପାଇଁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଏହି ଦିନ ଉପସ୍ଥିତ ରହି ଠାକୁରମାନଙ୍କର ସ୍ନାନ ନୀତି ଦର୍ଶନ କରିଥାନ୍ତି। ଯେଉଁମାନେ ଦୂରରେ ମଧ୍ୟ ରହିଥାନ୍ତି, ସେମାନେ ମଧ୍ୟ ନିଜର ହୃଦୟର ଭାବ ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନର ଦର୍ଶନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ସ୍ନାନ ନୀତି ସମ୍ପର୍କରେ ଆପଣମାନେ ଜାଣିଲେ। ଆଗକୁ ଆସୁଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।